ହାଇ ଫ୍ରେଣ୍ଡସ୍, ମୁଁ ପ୍ରୀତମ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ, ଯେଉଁଟାକି ରାଜସ୍ଥାନର ଅଲୱାର ଜିଲ୍ଲାର ନିମରାନା, ଯେଉଁଟାକି ବାଉଡ଼ି। ତ ବାଉଡ଼ି ଚାଲନ୍ତୁ ବୁଲିଯିବା ମୋ ସାଙ୍ଗରେ। ବାଉଡ଼ିରେ କ'ଣ ଅଛି, କ'ଣ ପାଇଁ ବାଉଡ଼ି ହେଇଥିଲା, କେମିତି ପ୍ଲେସେସ୍ ଅଛି, କାହା ପାଖରେ କ'ଣ ଅଛି, ସବୁ ଜାଗା ବତେଇଦେବି। ନିମରାନା ବେସିକାଲି ଜାପାନିଜ୍ ଜୋନ୍ ରୂପରେ ଜଣାଯାଏ ନିମରାନାକୁ। ତ ସବୁ ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଦେବି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଆପଣ ମୋତେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ ବି କରିପାରିବେ।
ତ ନ୍ୟାସନାଲ୍ ହାଇୱେ 8ରୁ ନିମରାନା ଦେଇକି ଭିତରକୁ ପଶିଲେ ବାଉଡ଼ି ଦେଖିବାକୁ ମିଳିଯିବ। ବାଉଡ଼ି ବହୁତ ବଢ଼ିଆ ଜାଗା, ଯେଉଁଟାକି ନିମରାନାର ରାଣୀ ରାଜା ଆଗରୁ ଯେଉଁ ରହୁଥିଲେ, ଏଇସବୁ ବନେଇଥିଲେ ଏ ଜାଗା ବାଉଡ଼ି। ସେଥିପାଇଁ ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ, ଜାଣିପାରିବେ।
ଏଇ ଯେଉଁ ରାସ୍ତାଟା ଯାଇଛି, ଏଇଟା ହେଉଛି ଗୁମ୍ଫା। ତା ତଳେ ରାସ୍ତା ଅଛି, ଗୁମ୍ଫା ରାସ୍ତା। ଏଇ ରାସ୍ତାଟା ଏଇପଟୁ କନେକ୍ଟ ହେଇଛି, ଏମିତି ଯାଇକି ସିଆଡ଼େ ଯାଇଛି ପାହାଡ଼ ଆଡ଼କୁ। ବହୁତ ବଢ଼ିଆ ଅଛି। ତଳପଟେ ତ ଦେଖେଇବି ଆପଣ ଯାଇ। ତଳପଟେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ଏମିତି ଘଞ୍ଚ ଜଙ୍ଗଲ ପାହାଡ଼ରେ ବଢ଼ିଆ ହେଇଛି। ଏମିତି ବହୁତ ବହୁତ ପୁରୁଣା। ଏଠି ତ ମୁଁ ବହୁତ ଥର ଆସିଛି, ଯେଉଁଟାକି ନିମରାନା ବହୁତ ପାଖରେ। ଏମିତି ସବୁ ଅଛି ୟା ଭିତରେ। ଏଇଠି ବସିବା ପାଇଁ ବି ବଢ଼ିଆ ବଢ଼ିଆ ଜାଗା ଅଛି। ମାନେ ଏ ଦେଖିପାରୁଥିବେ, ଏମିତି ଗୋଟେ ଅଛି। ଅନ୍ଧାର ହେଇଗଲା ପୁରା। ବାକି ମୋତେ ତ ବହୁତ ବଢ଼ିଆ ଲାଗୁଛି। ଇଏ ଗୋଟେ ଏମିତି ପାହାଚ ଟାଇପ୍ର, ପୁରା ଗୁମ୍ଫା ଟାଇପ୍ର। ଚାଲନ୍ତୁ, ଏବେ ଉପରେ ଚଢ଼ିଥିଲି, ଏବେ ତଳକୁ ଯାଉଛି। ବାହାରକୁ ଆସିଗଲୁ। ଶୀତ ତ ବହୁତ ଜବର ଏଠି, ମାନେ ମସ୍ତ ଲାଗୁଛି। ଥଣ୍ଡା ଥଣ୍ଡା ପାଗକୁ ପୁରା ବଢ଼ିଆ ଲାଗୁଛି। ତ ଯେଉଁମାନେ ନିମରାନା ବି ରହୁଛନ୍ତି, ସେମାନେ ଜାଣିଥିବେ ବହୁତ ବଢ଼ିଆ ଜାଗା। ଯେଉଁ ଆସିଥିବେ ନିମରାନାରେ, ବେସିକାଲି ନିମରାନା ଯେଉଁ କମ୍ପାନୀ ଗୁଡ଼ିକ ହେଲା ତ କି ଜବ୍ ହେଲା, ସେଇମାନେ ହିଁ ରହନ୍ତି। ଏଠି ଦେଖିପାରୁଥିବେ କେମିତି ସବୁ ମାଟି, ମାନେ ଏଇଗୁଡ଼ା ସବୁ ଅଛି, ଏମିତି ଦିଆଲ ଦେଇଥିଲେ। ଏ ଯେଉଁ ମାଟି ଗୁଡ଼ା ଅଛି ନା, ଏଗୁଡ଼ା ସବୁ ବାଲିର କୁଦ ଟାଇପ୍ର। ଏ ବାଲିର କୁଦ ଅଛି, ତାପରେ ଏମିତି ପାହାଡ଼ ହେଇଛି। ପାହାଡ଼ଟା, ସେଇ ପାହାଡ଼ ଯେଉଁଠି ହେଇଛି, ସେଇଟା ଦେଖିପାରୁଥିବେ ନିମରାନା ଫ୍ରଟ୍। ସେଇଠିକି ବି ଯାଇ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ଦିନ। ଆଜି ଏଇ ବାଉଡ଼ିଟା ଆପଣମାନଙ୍କୁ କଭର କରିଦେଉଛି। ବହୁତ ବଢ଼ିଆ ଜାଗା ଅଛି। ସେଇପଟେ ଯଦି ହେବ ସେଇପଟକୁ ଯିବି, ନହେଲେ ସେଇଠି ତ ନିଶ୍ଚୟ ଯିବି। ଏମିତି କ'ଣ ମନ୍ଦିର ଟାଇପ୍ର ଅଛି। ଏଇଟା ଦେଖିପାରୁଥିବେ, ଏମିତି ମାନେ କାନ୍ଥରେ ଚିତ୍ର ହେଇଛି ମାଆଙ୍କର। କେଉଁ ମାଆଙ୍କର ମୁଁ ଜାଣିନି, କିନ୍ତୁ ମାଆଙ୍କର ଚିତ୍ର ହେଇଛି କାନ୍ଥରେ। ପୂଜା ଅର୍ଚ୍ଚନା ବି ହେଉଛି।
ଏଠି ଦେଖିପାରୁଥିବେ ଚୂନ ଗୁଡ଼ା ସବୁ କେମିତି ଏଇଠି ସବୁ ଇଏ କରିଛନ୍ତି। ଏମିତି ସବୁ ଗାତ କରିକି ଏଇଠି ସବୁ ଚୂନ ଫେରୁଛନ୍ତି। ଯେଉଁ ସବୁ କାମ ହୁଏ ଏଠି, ମାନେ କନଷ୍ଟ୍ରକ୍ସନ୍ କାମ, ଏମିତି ସବୁ ଗାତରେ ଇଏ କରିକି କରନ୍ତି ଚୂନ।
ଦେଖିପାରୁଥିବେ କିନ୍ତୁ ସବୁ ବାଲି, ବହୁତ ବଢ଼ିଆ ଲାଗୁଛି ଏମିତି ଚଢ଼ିବା ପାଇଁ। ପୁରା କଣ୍ଟା କଣ୍ଟା ଗଛ, ବାଲି। ଏଇଟା ଦେଖିପାରୁଥିବେ। ଆ ଉପରକୁ ଚାଲନ୍ତୁ ଚଢ଼ିବା ଏବେ। ଏସବୁ ଏବେ ମାନେ ମୋଡ଼ିଫାଇ କରିଛନ୍ତି, ଷ୍ଟାର୍ଟିଂରୁ ଏମିତି ନଥିଲା।
ଏଇଟା କି ଏକ୍ସରସାଇଜ କଲା, ମାନେ କ'ଣ ଭାବୁଛନ୍ତି ଲୋକମାନେ, ପୁରା ଅଲଗା ପ୍ରକାର ଲୋକ ଏଠି। ଏମିତି ଗଭୀର କୂଅରେ କି ଦୂରରୁ ଏମିତି ଚିଲେଇଲେ ଇକୋ ଆବାଜ ଆସେ ନା, ଏଠି ବି ସେମିତି ଆସୁଥିଲା। ବହୁତ ବଢ଼ିଆ ଆବାଜ ମାନେ।
ଜଣେ ଭାଇ ମୋତେ ବାଧ୍ୟ କରିଥିଲେ, ତା ଉପରକୁ ଚାଲ, ତା ଉପରକୁ ଚାଲ, ମାନେ ସେ ଯେଉଁ ଝଞ୍ଜିର ଉପରକୁ। ମୋତେ ଯିବାକୁ ଡର ଲାଗିଲା। ମାନେ କେତେବେଳେ କ'ଣ ଅଛି କହିବ ବା, ଏଇଠୁ ଦେଖିବା, ଦେଖିଦେବା ବା ତା ଉପରକୁ ଯିବା କ'ଣ ଦରକାର, ରିସ୍କ ନେବା। ସବୁ ଜାଗା ରିସ୍କ ନେବା ବି ଠିକ୍ ନୁହଁ ନା। ଏଠି ଦେଖିପାରୁଥିବେ କେମିତି ସବୁ ହେଇଛି ଗୁମ୍ଫା ଟାଇପ୍ର ଭିତରେ, ମାନେ ଦେଖିବା ପାଇଁ। ଏସବୁ ପରେ ବନେଇଛନ୍ତି, କିନ୍ତୁ ବନା ହେଇଛି ମସ୍ତ କିନା, ବହୁତ ବଢ଼ିଆ ଲାଗୁଛି। ପଥରର ଶିଳା ଦେଖିପାରୁଥିବେ।
ଯେଉଁ ପଥର ଖଞ୍ଜା ହେଇଛି, ସେଟା ସବୁ ଏମିତି କାଟି ଦେଇଛନ୍ତି ଟିକେ ଟିକେ ସୁନ୍ଦର ଦେଖାଯିବା ପାଇଁ। ସୁନ୍ଦର ବି ଲାଗୁଛି ବହୁତ।
ହେଉଛି ବାଉଡ଼ି କିଲାର ଭ୍ୟୁ, ଯେଉଁଟାକି ମେନ୍ ବାଉଡ଼ି କିଲା। ଏଇଟା ଦେଖିପାରୁଥିବେ କେତେ ଗଭୀର ଅଛି, କେତେ ସୁନ୍ଦର ହେଇକି ବନା ହେଇଛି। ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି।
ଦେଖିପାରୁଥିବେ ଏମିତି ଗୁମ୍ଫା ଭିତରେ ଏମିତି ସବୁ ଅଛି। ଏଇଟା ସବୁ ଏମିତି କନେକ୍ଟ ହେଇଛି, ଗୋଟେ କନେକ୍ଟ, ଗୋଟେ ଏମିତି ବନ୍ଦ। ଏଇପଟେ ବି ଏମିତି ସବୁ ଗୁମ୍ଫା ଅଛି। ଏଠି ଦେଖିପାରୁଥିବେ ଏମିତି ସବୁ ବନା ହେଇଛି, ବହୁତ ବଢ଼ିଆ ଲାଗୁଛି, ପୁରା ରାଜପ୍ରସାଦ ଟାଇପ୍ର। ମହୁମାଛି ଗୁଡ଼ା କୋଉଠୁ ଆସିଲେ ବହୁତ।
ଦେଖିପାରୁଥିବେ କେତେ ଅନ୍ଧାରିଆ, ରାତି ହେଲେ ଏଠି ଭୂତ ଫୂତ ବୋଧେ ଆସନ୍ତି, ମୋତେ ଯାହା ଲାଗୁଛି। ବହୁତ ଅନ୍ଧାର ଅଛି, କେହି ଆସନ୍ତିନି ରାତି ହେଇଗଲେ।
ଏଇପଟେ କିନ୍ତୁ ଗୋଟେ ଗୁମ୍ଫା ଅଛି କୁଆଡ଼େ ଯିବାକୁ, କିନ୍ତୁ ଏଟା ଲକ୍ ଅଛି। ହେଲେ ଗୁମ୍ଫା ଭିତରେ ଟିକେ ପଶି ଦେଖିଥାନ୍ତୁ।
ତ ଗୋଟେ ସାଇଡ଼୍ ବୁଲି ସାରିଲୁ, ଏଇଟା ମଝିଟା। ତ ଏବେ ଯିବା ଏଇପଟ ସାଇଡ଼୍ ଦେଇକି। ଏଠି ମହୁମାଛି ବହୁତ ଅଛି, ଚାଲନ୍ତୁ ସେଇପଟେ ଦେଇକି ଯିବା ଏବେ।
ମହୁମାଛିଙ୍କୁ ଚକମା ଦେଇ ଏବେ ଯିବା। ବହୁତ ମହୁମାଛି ଏଠି ଅଛନ୍ତି, ପକ୍ଷୀ ପକ୍ଷୀ ବହୁତ ଅଛନ୍ତି। ବଢ଼ିଆ ଜାଗା ଲାଗୁଛି, ପୁରା ସୁନ୍ଦର ନେଚର ପ୍ଲେସେସ୍। ସେ ଯେଉଁ କୂଅଟା ଦେଖାଉନଥିଲି, ସେ ଯେଉଁ କୂଅଟା ଯେଉଁଠି ଲୋକମାନେ ବସିଛନ୍ତି ସେ କୂଅ ଉପରେ, ସେ କୂଅଟା ତଳେ ସହିତ ଏମିତି କନେକ୍ଟ ହେଇଛି। ସେ ତଳୁ ବାସ୍ ନିମରାନା ଫର୍ଟ, ସେ ଯେଉଁ ପାହାଡ଼ ଦେଖାହେଉଛି, ସେ ପାହାଡ଼ ନିମରାନା ଫର୍ଟ ସହିତ ଏଇଟା କନେକ୍ଟ ହେଇଛି। କିନ୍ତୁ ଆପଣ ଭାବିପାରୁଥିବେ ସେ ଅମଳରେ କେମିତି କ'ଣ ସବୁ ହେଇଥିଲା, କେତେ ବଡ଼ କୂଅଟା ସେ ଦେଖିପାରୁଥିବେ। ସେଠି କୂଅଟା ଅଛି, ସେ କୂଅଟା ସେଇଠି ସେମିତି ଲମ୍ବିଛି। ଆଉ ଏଠି ଏମିତି ଇଏ ଅଛି, ଏଇପଟେ ହିଁ ଭିତରକୁ ଯିବା, ମାନେ ତଳ ପଟ ରାସ୍ତା ଏଇଟା। ତ ଏବେ ବନ୍ଦ ଅଛି ଭିତରକୁ ଯିବା ପାଇଁ, ସେଥିପାଇଁ ଯାଇ ହେଉନି। ନହେଲେ ମୁଁ ତଳକୁ ଯାଇ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି, ପୁରା ସେଇ ଭିତରେ ପଶିକି, ସେଇ ଭିତରେ ପଶି ଦେଖେଇ ଦେଇଥାନ୍ତି। ବାକି ଭିତରେ ବହୁତ ପକ୍ଷୀମାନେ ବି ଅଛନ୍ତି, ମସ୍ତ ଅଛି।
ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ଏମିତି ଜାଗାର ଭିଡ଼ିଓ କି ଏମିତିକା ଭିଡ଼ିଓ ଆପଣମାନେ ଆଗରୁ କେବେ ଦେଖିଛନ୍ତି କି ନାହିଁ?
ଏଇଟା ଦେଖିପାରୁଥିବେ, ଏଇଟା ଯେଉଁ ହେଇଛି, ସେ ଯେଉଁ ଗୁମ୍ଫା ଦେଖାଉନଥିଲି ପ୍ରଥମେ, ସେ ଗୁମ୍ଫା ସହିତ ଏଇ ରାସ୍ତାଟା କନେକ୍ଟ ହେଇଛି। ଏଇପଟେ ଏମିତି ଭିତରେ ଶୁଆ ଗୁଡ଼ା କେମିତି ବସିଛନ୍ତି, ବହୁତ ବଢ଼ିଆ ଲାଗୁଛି। ୱାଓ, ହାଏ, କେତେ ସୁନ୍ଦର ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଫଟୋ ଉଠାଇବା ପାଇଁ ସିଏ ବି ରେଡ଼ି। ପକ୍ଷୀମାନଙ୍କ ସହିତ ଖେଳିକି ମୋତେ ବହୁତ ମଜା ଲାଗିଲା। ତ ପୁରା ସୁକୁନ ମିଳିଗଲା, ପୁରା ଭିତରୁ ପୁରା ସୁକୁନ ମିଳିଗଲା, ବହୁତ ବଢ଼ିଆ ଲାଗିଲା। କାହାକୁ କାହାକୁ ଭଲ ଲାଗେ ଏମିତି ପକ୍ଷୀମାନଙ୍କ ସହିତ ଖେଳିବାକୁ ବତେଇବେ। ବାଉଡ଼ି କିଲା ପାଖରେ ଭୈରବ ବାବାଙ୍କ ମନ୍ଦିର ଅଛି, ଚାଲନ୍ତୁ ଭୈରବ ବାବାଙ୍କ ଦର୍ଶନ କରି ଦେଖିବା। ହଁ, ଏଇପଟେ ପଳେଇବା, ବାବା ଭୈରବଙ୍କ ଦର୍ଶନ। ଚପଲ ଖୋଲିକି ଯିବା। ସେଟା ହେଉଛି ଭୈରବ ବାବାଙ୍କ ମନ୍ଦିର, ଇଏ ହେଉଛନ୍ତି ଭୈରବ ବାବା, ବାଉଡ଼ି ପାଖରେ ଏଇଟା ଅଛି।
नीमराना बावड़ी काल भैरव।
କାଲ ଭୈରବ, କାଲ ଭୈରବ। ଚାଲନ୍ତୁ ଯିବା ମନ୍ଦିର ଦର୍ଶନ କରିକି। ଏଇଠି ସବୁ ଏମିତି ଅଛି, ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ ଆପଣମାନେ। ଏଠି ଏମିତି ସବୁ ଦୀପ ହରିଆ ଜାଳନ୍ତି। ଏଇଠି ଦେଖିପାରୁଥିବେ, ମାନେ ଜାଗା ଗୁଡ଼ା ଏମିତି, ମାନେ ଜଙ୍ଗଲ ପାହାଡ଼ ଏରିଆ ଟାଇପ୍ର ଏମିତି ସବୁ ଇଏ ଗୁଡ଼ା ବହୁତ ବଢ଼ିଆ ଲାଗୁଛି। ପକ୍ଷୀମାନଙ୍କ ପାଇଁ ସବୁ ବନା ହେଇଛି, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ବହୁତ ପୁରୁଣା ମନ୍ଦିର। ତ ଭୈରବ ବାବାଙ୍କ ଦର୍ଶନ କରିସାରି ଏବେ ଚାଲନ୍ତୁ ଯିବା ଯେଉଁଟା କହିଥିଲି ପାହାଡ଼ ଆଡ଼କୁ। ପାହାଡ଼ ଆଡ଼କୁ ଯିବା ବାଟରେ ହିଁ ପଳେଇ ଆସିଲି, ଯେଉଁଟାକି କହିଲି ଆଗେ ବାବା ଭୈରବଙ୍କ ଦର୍ଶନ କରିନେବା, ଯେଉଁଟା କାଳ ଭୈରବ, ସେଇଟା ଦର୍ଶନ କରିନେଇକି ତ ଚାଲନ୍ତୁ ଏବେ ଯିବା ପାହାଡ଼ ପାଖକୁ। ପାହାଡ଼ ପାଖକୁ ଯେଉଁ ବାଲି ଏରିଆ ଅଛି ସେଇଟା ବି ଦେଖେଇ ଦେଉଛି, ବହୁତ ବଢ଼ିଆ ଜାଗା। ତ ଏଇ ଥିଲା ନିମରାନା ବାଉଡ଼ି ବୁଲିବାର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଦେଖା ହେବ ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ, ଯେଉଁଟାକି ରାଜସ୍ଥାନର ଛୋଟ ମରୁଭୂମି ଆ ପଛପଟେ ଯେଉଁଟା, ମାନେ ଛୋଟ ମରୁଭୂମି ନିମରାନାର ଯେଉଁ ମରୁଭୂମି ଅଛି ସେଇ ମରୁଭୂମି, ତ ଏହା ପଛପଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ଚାଲନ୍ତୁ ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ନମସ୍କାର।